ମୋର୍ ନାଁ ଶୁଭମ ମିର୍ଦ୍ଧା। ମୁଇଁ ଭିଞ୍ଜେତୋରା ଆଶ୍ରମ ସ୍କୁଲରେ ପଢ଼୍ସିଁ। ଭିଞ୍ଜେତୋରା ଆଶ୍ରମ ସ୍କୁଲରେ ହେଡ଼ମାଷ୍ଟର ନାନ କି ମାଷ୍ଟର ନା, ଗୁଟେ ମାଷ୍ଟର ନା, ପଢ଼ା ନାଇଁ ହେବା। 10 ବଜେ କେ ଆଏସୁଁ, ଖେସୁଁ ପିଇସୁଁ ଓ ଯାଏସୁଁ, କିଛି ପଢ଼ା ନାଇଁ ହେବା। ହେଡ଼ମାଷ୍ଟର ବି ନାଇନ। କମ୍ପ୍ଲେନ୍ କରି ସାରିଲୁନ ବି ହେଡ଼ମାଷ୍ଟର ନାଇଁ ଦେବା। ଆଜି ସ୍କୁଲ ବାଧ୍ୟ ହେଇ ତାଲା ଦେଇଛୁଁ। ଆମର୍ ସ୍କୁଲକେ ମାଷ୍ଟର ଆସୁନ୍, ପଢ଼ୁନ୍ ବୋଲି କହୁଛୁଁ।
ପ୍ରତିଭା ଭୋଇ। ମୁଇଁ ଅଷ୍ଟମ ଶ୍ରେଣୀର ଛାତ୍ରୀ, ଭିଞ୍ଜେତୋରା ସ୍କୁଲରେ ପଢ଼୍ସିଁ। MDM ଦିଆ ନାଇଁ ହେବାର୍। ଆମେ 10 ବଜେ ଆସୁଛୁ ଯେ 4 ବଜେ। MDM ବି ଭଲ୍ କରି ଦିଆ ନାଇଁ ହେବାର୍। କେନ୍ସି ଆଜ୍ଞା ମାନେ ନାଇନ। ଦୁଇଟା ଖାଲି ଅଛନ୍, ଗେଷ୍ଟ ଟିଚର୍ ଗୁଟେ ଆଉ ଗୁଟେ ଏଜୁକେସନ୍ର। ସେମାନେ କେନ୍ ଦିନ ଆମର୍ କ୍ଲାସ୍କେ ଆସି ପାରୁଛନ୍ ତ ପାରୁଛନ୍, ନହେଲେ ଆସି ବି ନାଇଁ ପାରବାର୍। ବିଜ୍ଞାନ ଗଣିତ ଆମେ ହାଇସ୍କୁଲରେ ଯେତେବେଲେ ପଢ଼୍ମୁ, କାଣା ଜାନ୍ମୁ? କିଛି ପଢ଼ା ନାଇଁ ହେବାର୍। ଆମକୁ ମାଷ୍ଟର୍ ଦରକାର, ଷ୍ଟାଫ୍ ଦରକାର। ହେଡ଼ମାଷ୍ଟର ବି ନାଇନ। ଆମେ ଖେଲ୍ସୁଁ, ତାପରେ MDM ଦିଆହେସି ଓ ଯାଏସୁଁ। ଦିନେ ଦିନେ ଭଲ୍ କରି MDM ବି ଦିଆ ନାଇଁ ହୁଏ। ସବଜେକ୍ଟର କିଛି ପଢ଼ା ନାଇଁ ହେବାର୍। କେନ୍ଟା ଅଧା ପଢ଼େଇଛନ୍, କେନ୍ଟା ନୁହେଁ ପଢ଼ାନ୍ ବି।
ମୁଁ ଭିଞ୍ଜେତୋରା ଅରୁଣ କୁମାର ସାହୁ, SSC member. ବସିକରି ଆମେ ସ୍କୁଲ ତାଲା ଦେଇଛୁ। କାଁ ହେଲା ବେଲେ ଆଗରୁ ଆମର୍ ସ୍କୁଲରେ ହେଡ଼ମାଷ୍ଟର ନେନ, ଷ୍ଟାଫ୍ ନେନ। ଆମେ ସ୍କୁଲ ଖୁଲ୍ଲା କି ଷ୍ଟାଫ୍ ବାଲକର ଟ୍ରାନ୍ସଫର୍ ଅର୍ଡ଼ର ହେଲା ବୋଇଲେ ଆଉ ରାତାରାତି ସବେ ଗଲେ। ସ୍କୁଲ ଖୁଲ୍ଲା କି ଯେନ୍ ଦୁଇ ଜଣ ୱେଲଫେୟାରର ଷ୍ଟାଫ୍ ଥିଲେ ଆଉ ଗୋଟେ ଗେଷ୍ଟ ଟିଚର୍ ବୋଲି, ସେ ଗେଷ୍ଟ ଟିଚର୍ଟା ୱେଲଫେୟାରର ଦୁଇ ଜଣ ଥିଲେ, ଦୁଇ ଜଣ ପଲେଇ ଗଲେ। 8-10 ଦିନ ଗଲା। ଗଲା ପରେ ହେଡ଼ମାଷ୍ଟର ଟ୍ରାନ୍ସଫର୍ ହେଇଛେ ବୋଲି ଜାଣିଲୁ କି DW ମହାଶୟକେ ଜଣାଲୁ ଆମେ, କିନ୍ତୁ ଯିବେ ବୋଇଲେ, ଜଣେକେ ପୋଷ୍ଟିଂ ହେଇଛେ ବୋଇଲେ, ସେ ହେଡ଼ମାଷ୍ଟର ଜଏନ୍ ନାଇଁ କରବାର୍ ଏଇ ଦିନ ତକ୍। ତାପରେ ଯେନ୍ ଆସିଷ୍ଟାଣ୍ଟଟା ଥିଲା ତାହାକେ ବ୍ୟାକ୍ କରିଛନ୍। ସେ ତାଙ୍କର ଦିହ ଅସୁବିଧା ଅଛି ବୋଲି ସେ ଛୁଟିରେ ଅଛନ୍। ଇହାଦେ ୱେଲଫେୟାର ଡିପାର୍ଟମେଣ୍ଟ ଷ୍ଟାଫ୍ ନେନ, ଖାଲି ଗେଷ୍ଟ ଟିଚର୍ ବୋଲି ଗୋଟେ ଯେନ୍ ସେ ଜଣକ ଅଛନ୍, ଏଜୁକେସନ୍ ବାଲେ ଯେନ୍ ଗୋଟେ ଦେଇଛନ୍ ସେ ଜଣେ ଅଛନ୍। 8ଟା କ୍ଲାସ୍ ଅଛେ, ସ୍କୁଲ ଚାଲବା କେନ୍ତେ? ତାର ବାହାରେ ଯେନ୍ ସ୍କୁଲଟା ଚାଲବାର୍ କଥା, MDMର ପ୍ରୋଗ୍ରାମ୍ ଅଛେ। ଯେନ୍ ମହାଶୟ ହେଡ଼ମାଷ୍ଟର ଥିଲେ ବନଛୋର, ଗୁରୁଦେବ ବନଛୋର, ତାକର ଆବାର୍ ସତ୍ତ୍ୱେ 6 ମାସ ଇନୁ ରହିଲେ, ଆଜ୍ ଯିମି କାଲ୍ ଯିମି କାଲ୍ କରିବି ବୋଲି ମାର୍ଚ୍ଚ ମାସ ତକ୍ ବି କେନ୍ସିଟା ତାମାନେ ହଷ୍ଟେଲର ପଇସା ହଉ କି MDMର ପଇସା ହଉ, କିଛି ପଇସା ୱିଡ୍ର ନାଇଁ କଲେ। ଯେନ୍ ଦୋକାନ ବାଲା ବାଲି ଦେଇଛନ୍, ଛୋଟ ଛୋଟ ଦୋକାନ ବାଲି ବି ଚଲେଇଛନ୍, ସେ ତାକର ବି ପଇସା ମାନେ ବି ସବୁ ବାକିଆ ରହିଯାଇଛି। କିନ୍ତୁ ସେ ଜିନିଷଟା ବି ଆମେ DW ମହାଶୟ ମଙ୍ଗଳ ଜିଲ୍ଲା ମଙ୍ଗଳ ଅଧିକାରୀକୁ ତାକୁ ବି ଦୃଷ୍ଟି ଆକର୍ଷଣ କରିଛୁ, ଲେଖିକିରି ବି ଥରେ ଦେଇଥିଲୁ ଏନ୍ତା ଅସୁବିଧା ହେଇଛି ବୋଲିକିରି। କିଏ ଚଲଉଛେ ବୋଇଲେ, କିଏ ଚଲଉଛେ? ସେ ହେଡ଼ମାଷ୍ଟର ପ୍ରତିବୋଧ ଦେଇନେଲେ, ମୁଇଁ କାଲ୍ ପଇସା ବାହାର କରମି, କାଲ୍ ଦେଇନେମି ପଇସା ବୋଲିକିରି ସମସ୍ତଙ୍କୁ କହିଥିଲେ ଗଲେ। ଆଉ ସେ ଛୁଟିରେ ପଲେଇ ଗଲେ, ଫୋନ୍ ଫାନ୍ ଉଠାବାର୍ ନେଇ କି ସେ ତାକର ତାମାନେ ଦେଖା ନେଇ। ସେଟା ବି ଜଣେଇଛୁଁ। ତାର ବାରେ ଛୁଆମାନଙ୍କର ଅସୁବିଧା ପଢ଼ାଶୁଣା ବାବଦରେ ଷ୍ଟାଫ୍ ଏଇ ଦିନ ତ ଏ ଜୁନ୍ ଜୁଲାଇ ଏଇଟା ହେଇଗଲା, ଜୁନ୍ ଖୁଲବାର୍ନୁ ଏ ଦିନ ତ ବି କିଛି ନାହିଁ। ମଝି ବି ଯାଇଥିଲୁ DW ମହାଶୟନୁ, ଆମେ ଲେଖିକିରି ଦେଲୁ, ଏନ୍ତା ଆଜ୍ଞା ଆମକୁ ହେଡ଼ମାଷ୍ଟରଟେ ଦଉନ୍, ଷ୍ଟାଫ୍ ଦଉନ୍। ନାଇଁ, ତାଣ୍ଡି ବୋଲିକିରି ଜଣେକେ ଦେଇଛୁ, ପୋଷ୍ଟିଂ ହେଇଛେ, ସେ ଏଇ ଦିନ ତ ଜଏନ୍ ନାଇଁ କରବା। ଆସିଷ୍ଟାଣ୍ଟ ଜଣେ ଆସିଲେ, ସେ ଦିନାଦୁ ରହିଲେ, ଦି ଅସୁବିଧା ବୋଲିକିରି ସେ ବି ଛୁଟିରେ ପଳେଇଛନ୍। ୱେଲଫେୟାର ଡିପାର୍ଟମେଣ୍ଟର ଇହାଦେ ଷ୍ଟାଫ୍, ୱେଲଫେୟାର ଡିପାର୍ଟମେଣ୍ଟ ସ୍କୁଲ ୱେଲଫେୟାର ଡିପାର୍ଟମେଣ୍ଟର କେହି ଶିକ୍ଷକ ଜଣେ ବି ନାଇଁନ। ଗେଷ୍ଟ ଟିଚର୍ ବୋଲିକିରି ଖାଲି ଜଣେ ଅଛନ୍, ଏଜୁକେସନ୍ର ଜଣେ। ସ୍କୁଲ ଚାଲବା କେନ୍ତି? ହେଲେ ସ୍କୁଲ ନାଇଁ ଚାଲବାର୍, ଛୁଆକର ତାମାନେ ସବୁ ପଢ଼ାଶୁଣା MDMରେ ସବୁ ଅସୁବିଧା। ହେଥିର୍ଲାଗି ବୋଲିକି ବାକି ସମସ୍ତେ ଆମେ ଯେନ୍ ଗାର୍ଡ଼ିଆନ୍ ମାନେ ଅଛୁଁ, ଛୁଆମାନଙ୍କର ବି ଅସୁବିଧା, ଛୁଆମାନେ ବି ଚାହୁଁଛନ୍ ଯେ ଆମର ପଢ଼ା ନେବାର୍, ପଢ଼ା ନେବାର୍ ବୋଲି, ସେଥିର୍ଲାଗି ବାଧ୍ୟ ହେଇକିରି ଆମେ ତାଲା ଦେଇଛୁ ସ୍କୁଲରେ।
2024 ଦିନ ଭିଞ୍ଜେତୋରା ଆଶ୍ରମ ବିଦ୍ୟାଳୟରେ ଅଭିଭାବକ, ଗ୍ରାମବାସୀ, ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ତାଲାବନ୍ଦ କରିଥିବା ହେତୁ ଆମ୍ଭେ, ମୁଁ ନିଜେ ସହ ଜିଲ୍ଲା ମଙ୍ଗଳ ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଭଟଲି ଏବଂ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଭଟଲି ଉପସ୍ଥିତ ରହି ସମସ୍ତ ଅଭିଯୋଗ ଗୁଡ଼ିକ ନିମ୍ନମତେ ବିଚାର କରି ତାର ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦିଆଗଲା। ଅଭିଯୋଗ ନମ୍ବର 1 ହେଲା, ଗ୍ରାମବାସୀ ତଥା ଅଭିଭାବକମାନଙ୍କ ଅଭିଯୋଗ ହେଲା ଯେ ଦୀର୍ଘ ଦିନ ଧରି ସ୍କୁଲରେ ଶିକ୍ଷକ ସମସ୍ୟା ଲାଗି ରହିଛି। ବିଗତ ଦିନମାନଙ୍କରେ ଥିବା ପ୍ରଧାନ ଶିକ୍ଷକ ଶ୍ରୀ ଗୁରୁଦେବ ବନଛୋରଙ୍କର ମନମୁଖୀ କାର୍ଯ୍ୟକଳାପ ଏବଂ ଶିକ୍ଷା ତଥା ଖାଦ୍ୟପେୟରେ ସମ୍ପୂର୍ଣ୍ଣ ଅବହେଳା କରି ଆସୁଛନ୍ତି। ତେଣୁ ଯଥାଶୀଘ୍ର ଏଠାରେ ଏକ ପୂର୍ଣ୍ଣ ଦାୟିତ୍ୱ ସମ୍ପନ୍ନ ପ୍ରଧାନ ଶିକ୍ଷକ ଦିଆଯାଉ। ଏହି ଅଭିଯୋଗ ମୁତାବକ ପ୍ରତିଶ୍ରୁତି ଦିଆଗଲା ଯେ ଆଗାମୀ ସୋମବାର ସୁଦ୍ଧା ଏକ ନୂତନ ତଥା ଦକ୍ଷ ପ୍ରଧାନ ଶିକ୍ଷକ ନିଶ୍ଚିତ ଭାବେ ଏହି ସ୍କୁଲକୁ ଦିଆଯିବ ଏବଂ ଶ୍ରୀ ଗୁରୁଦେବ ବଞ୍ଚରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଶାସନିକ ସ୍ତରରେ ଗ୍ରହଣ କରାଯିବ। ପୁନଶ୍ଚ ସ୍କୁଲର ସାଙ୍କସନିଂ ଶିକ୍ଷକ ପଦବୀ ଗୁଡ଼ିକୁ ମଧ୍ୟ ଯଥାଶୀଘ୍ର ପୂରଣ କରାଯିବ। ଅଭିଯୋଗ ନମ୍ବର 2 ହେଲା ହଷ୍ଟେଲରେ କାର୍ଯ୍ୟରତ LCCA ଏବଂ ମେଟ୍ରନକୁ ସ୍ଥାନାନ୍ତରିତ କରିବା। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀଙ୍କୁ ସମ୍ମୁଖରେ ବୁଝାଇ ଦିଆଗଲା ଯେ ଯେହେତୁ ପାଚିକା ପଦବୀ ଗୁଡ଼ିକ ସ୍କୁଲ ପରିଚାଳନା କମିଟିର ସୁପାରିଶ କ୍ରମେ ହୋଇଥାଏ, ତେଣୁ ବିଦ୍ୟାଳୟ ପରିଚାଳନା କମିଟି ତାଙ୍କର ବହିଷ୍କାର କିମ୍ବା ଅନ୍ୟତ୍ର ସ୍ଥାନାନ୍ତର ନିମନ୍ତେ ସୁପାରିଶ କରିବେ। ତେବେ ତାହା ଜିଲ୍ଲା ପ୍ରଶାସନ ତରଫରୁ ଅନୁମୋଦନ ହେବ ଏବଂ ନୂତନ ନିଯୁକ୍ତି ପାଇଁ ଆଦେଶ ଦିଆହେବ। ମେଟ୍ରନଙ୍କ ବଦଳି ମଧ୍ୟ ଯଥାଶୀଘ୍ର କରାଯାଇ ଏକ ନୂତନ ମେଟ୍ରନଙ୍କୁ ଏଠାରେ ନିଯୁକ୍ତି କରାଯିବ। ଏହି ସମସ୍ତ ତଥ୍ୟ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମବାସୀଙ୍କୁ ଲିଖିତ ଭାବେ ଦିଆଗଲା ଏବଂ ଅନୁରୋଧ କରାଗଲା ଯେ ଯଥାଶୀଘ୍ର ସ୍କୁଲ ଖୋଲି ବିଦ୍ୟାଳୟ ଶିକ୍ଷାଦାନକୁ ତ୍ୱରାନ୍ୱିତ କରାଯାଉ। ହିମାଂଶୁ ଶେଖର କୁମାର, ADW Bargarh, Saroj Kumar Bhuye, BO ଭଟଲି, Lilima Dharua, W ଭଟଲି।